LPG ଗ୍ୟାସ୍ ସିଲିଣ୍ଡର ଯୋଗୁଁ ଘଟୁଥିବା ଦୁର୍ଘଟଣା ପାଇଁ ମିଳିବ 10 ଲକ୍ଷର ବୀମା, ଏମିତି କରନ୍ତୁ କ୍ଲାଇମ୍। ଆପଣମାନଙ୍କର ସମସ୍ତଙ୍କର ପାଖେ LPG ଗ୍ୟାସ୍ ସିଲିଣ୍ଡର ଅଛି, ଯାହାକି ଉଜ୍ଜଲା ଯୋଜନାରେ ଆପଣମାନେ ପାଇଛନ୍। ଆର୍ ଆପଣ ଜାଣିଛନ୍ କି ଯେ ଗ୍ୟାସ୍ କନେକ୍ସନ୍ ନେଲା ବେଲେ ଆପଣମାନେ ଦୁର୍ଘଟଣା ଘଟିଲେ କେନ୍ତା କରି ଆପଣମାନେ 10 ଲକ୍ଷ ଟଙ୍କା ପାଇବେ, ସେ ବିଷୟରେ ମୁଇଁ କିଛି ଆପଣକେ ଟିପ୍ ଜଣାବି ଆଜ୍ଞା, ଯେନ୍ଟାକି ପେପର୍ ମାଧ୍ୟମରେ ଆପଣମାନେ ଦେଖିଲା ପରେ ସବୁ ଡାଉଟ୍ ଆପଣଙ୍କଟା କ୍ଲିୟର୍ ହେଇଯିବ ଆଜ୍ଞା। ତ ଦେଖନ୍, ସମସ୍ତଙ୍କର ପାଖେ ଗ୍ୟାସ୍ ଗୋଟେ ଏନ୍ତା ଚିଜ୍ ଯାହାକି କେତେବେଲେ କାଣା ହେବା କିଏ ବି ସୋର୍ ନେଇ ପାଏ ଆଜ୍ଞା। ତ କିନ୍ତୁ ଦେଖନ୍, ଏବେ ଯେନ୍ଟାକି ପେପର୍ ମାଧ୍ୟମରେ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ସମସ୍ତେ ନିଜ ନିଜ ଘରେ LPG cylinder ବ୍ୟବହାର କରୁଛନ୍ତି। କେନ୍ଦ୍ର ସରକାର ଉଜ୍ଜଲା ଯୋଜନା ସହିତ LPG cylinder ପ୍ରତ୍ୟେକ ଗରିବ ଲୋକଙ୍କ ପାଇଁ ଉପଲବ୍ଧ ହୋଇପାରିଛି। ଏହା ସହିତ LPG cylinder ଦ୍ୱାରା ଘଟିଥିବା ଦୁର୍ଘଟଣା ବୃଦ୍ଧି ମଧ୍ୟ ପାଇଛି ଆଜ୍ଞା। ଆପଣଙ୍କ ଏଇ ପଇସା କେନ୍ତା ପାଇବେ? ଦେଖନ୍, ଲେଖା ମେନସନ୍, ଦାବି ଟଙ୍କା କିପରି ପାଇବେ। ଏଥିପାଇଁ ସର୍ବପ୍ରଥମେ ଆପଣଙ୍କୁ ୱେବସାଇଟ୍ https://ww.mylpg.in/dose କ୍ଲାସ୍ରେ ଆପଣମାନେ କ୍ଲିକ୍ କରି କରି ସେନେ ଆପଣମାନେ କମ୍ପ୍ଲେନ୍ ଦେଇପାରିବେ। ଯଦି ବି ଆପଣମାନେ ଏତ୍କି ନେଇ କରିପାରୁଛନ୍ ବୋଲେ ସାଙ୍ଗେ ସାଙ୍ଗେ ଆପଣ ଯେନ୍ କନେକ୍ସନ୍, ଗ୍ୟାସ୍ କନେକ୍ସନ୍ ନେଇଛନ୍, ସେ ଜାଗା ଯାଇକରି ଆପଣମାନେ ଆବେଦନଟା କରିପାରିବେ। ତ ଏଥିଲାଗି ଯାହାକି ଆପଣଙ୍କୁ କିଛିଟା ଷ୍ଟେପ୍ କରିବାକୁ ପଡ଼ବା। ଆପଣମାନେ ପେପରରେ ସାଫ ସାଫ ଦେଖିପାରୁଥିବେ, ଦାବି ପାଇଁ ପୋଲିସ ଷ୍ଟେସନରେ ପଞ୍ଜୀକୃତ ହୋଇଥିବା FIR copy ସହିତ ମେଡ଼ିକାଲ ରସିଦ, ହସ୍ପିଟାଲ ବିଲ୍ ଏବଂ ମୃତ୍ୟୁ ମାମଲାରେ ପୋଷ୍ଟମର୍ଟମ ରିପୋର୍ଟ ଏବଂ ମୃତ୍ୟୁ ପ୍ରମାଣପତ୍ର ମଧ୍ୟ ଦେବାକୁ ପଡ଼ିବ। ମନେ ରଖନ୍, ଯେତେବେଳେ ଏଇଭଳିଆ ଦୁର୍ଘଟଣା ଘଟୁଛେ ବୋଲେ ଆପଣମାନେ ସାଙ୍ଗେ ସାଙ୍ଗେ ପୋଲିସ ଷ୍ଟେସନରେ ପଞ୍ଜୀକୃତ କରିବାକୁ ପଡ଼ବା, ତାର ସଙ୍ଗେ ସଙ୍ଗେ FIR copy ଦେବେ। ମେଡ଼ିକାଲ ରସିଦ ଦରକାର ଆଜ୍ଞା। ମେଡ଼ିକାଲରେ ଯେନ୍ ଆପଣ ହସ୍ପିଟାଲ ନେଇଥିବେ, ହସ୍ପିଟାଲର ବିଲ୍ ବି ଦରକାର। ତାପରେ ଆପଣ ଯେନ୍ ପୋଷ୍ଟମର୍ଟମ କରିଥିବେ, ସେ ପୋଷ୍ଟମର୍ଟମର ରିପୋର୍ଟ ଦେଇକରି ଯାହାକି ଆପଣ ବୀମା ଇନ୍ସୁରାନ୍ସ କମ୍ପାନୀ ସହିତ ଯୋଗାଯୋଗ କରିବାକୁ ପଡ଼ବା। ଯାହାକି ଆପଣ LPG ଗ୍ୟାସ୍ ସିଲିଣ୍ଡର ଯେନୁ ଆଣୁଛନ୍, ସେ ତାଙ୍କର ସହିତ ଆପଣମାନେ ଯୋଗାଯୋଗ କରିକରି ଯାହାକି ଆପଣ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦୁର୍ଘଟଣା ଜନିତ ବୀମା ଇନ୍ସୁରାନ୍ସଟା ପାଇପାରିବେ। ତେଣୁ ଆପଣମାନଙ୍କୁ ଅନୁରୋଧ, ଯେତେବେଳେ ବି ଆପଣମାନେ ଗ୍ୟାସ୍ ବ୍ୟବହାର କରୁଛନ୍, ଯେତେବେଳେ ଜରୁରତ ଅଛି ସେ ସମୟ ଭିତରେ ଆପଣମାନେ ଗ୍ୟାସ୍ ବ୍ୟବହାର କରନ୍, ଅଯଥା ଆପଣମାନେ ଗ୍ୟାସ୍ଟା ବ୍ୟବହାର ନାଇଁ କରନ୍। ତାର ସଙ୍ଗେ ସଙ୍ଗେ ସବୁଠାରୁ ଦେଖମା ବୋଲେ ଆପଣମାନେ ଗ୍ୟାସ୍ ବ୍ୟବହାର କରିବା ଆଗରୁ ଆପଣଙ୍କ ଝରକା କବାଟ ସବୁ ଖୋଲା ରଖିବା କଥା। ଖୋଲି ସାରିଲା ପରେ ଆପଣଙ୍କର ପବନଟା ସବୁଆଡ଼େ ପାସ୍ ହେଲା ପରେ ତାପରେ ଯେ ଆପଣମାନେ ଗ୍ୟାସ୍ଟା ବ୍ୟବହାର କରନ୍। ତ ଏଇଟା ଥିଲା ଆପଣମାନଙ୍କ ଲାଗି ଛୋଟିଆ ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବା। ଆପଣଙ୍କର ସୁଚିନ୍ତିତ ମତାମତ ନିହାତି ଆମର କମେଣ୍ଟ ସେକ୍ସନରେ ଜଣାବେ। ଏନ୍ତା ଅପଡ଼େଟ୍ ପାଇବା ଲାଗି ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ ରଖୁଥାନ୍। ଆଗାମୀ ଦିନରେ ଯେକୌଣସି ଅପଡ଼େଟ୍ ହେଲେ ବି ଆପଣମାନେ ଆମ ଚ୍ୟାନେଲରେ ଦେଖିବା ଲାଗି ପାଇପାରିବେ ଆଜ୍ଞା।